ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ମୁଁ ବନାଉଛି ଏଣ୍ଡୁରି ପିଠା। ଆକ୍ଚୁଆଲି ବହୁତ ଲେଟ୍ ପୋଷ୍ଟ କରୁଛି ଆପଣମାନଙ୍କ ସହିତ, କାରଣ ବାଙ୍ଗାଲୋରରେ ହଳଦୀ ପତ୍ର କେଉଁଠି ମିଳେ ମୁଁ ଜାଣିନି। ଆଉ that ଆମର ପ୍ରଥମାଷ୍ଟମୀ ନାହିଁ, ତ ପ୍ରଥମାଷ୍ଟମୀ ନେକ୍ସଟ ଡେ ମୁଁ ଏଇଟା ପ୍ରିପେୟାର କରୁଛି। ଆଉ ଆକ୍ଚୁଆଲି ଗୋଟେ ଫ୍ରେଣ୍ଡସ୍ ଓଡ଼ିଶା ଯାଇଥିଲେ, ତା ହାତରେ ମୁଁ ହଳଦୀ ପତ୍ର ମଗେଇଥିଲି ଆଉ ସେଇ ପତ୍ରକୁ ୟୁଜ୍ କରିକି ମୁଁ ଟିକେ ଲେଟ୍ ଏଣ୍ଡୁରି ପିଠା ବନେଇଲି। ବଟ୍ ଖାଇବାର ଥିଲା, ମାନେ ମୁଁ ବୋଧେ 2-3 ବର୍ଷ ପରେ ମୁଁ ଏଇ ହଳଦୀ ପତ୍ରରେ ପିଠା ଖାଉଛି, କାରଣ ହଳଦୀ ପତ୍ର ହିଁ ଏଠି ମିଳେନି ଆଉ ଓଡ଼ିଶାରେ ମୁଁ ପ୍ରଥମାଷ୍ଟମୀରେ ନଥାଏ। ତ ଏଥରକ ମୋତେ ସେ ଅପସନ୍ ମିଳିଲା, ଯେଉଁଟାକି ମାନେ ବଡ଼ ଭାଗ୍ୟ, ମୁଁ ହଳଦୀ ପତ୍ରରେ ପିଠା ଖାଉଛି। ତ ଆପଣମାନଙ୍କ ସହିତ ମୁଁ ସେ ରେସିପିଟା ବର୍ତ୍ତମାନ ସେୟାର କରିବାକୁ ଯାଉଛି। ଆଉ ମୋ ରେସିପିଟାରେ ମୋତେ ଲାଗିଲା ମୁଁ ବହୁତ ସିମ୍ପଲ୍ ବନାଉଛି, ମାନେ ପୁରା ମେ ବି ଅଥେଣ୍ଟିକ୍ ୱେରେ ନ ହେଇଥାଇପାରେ, ବଟ୍ ମୁଁ ଆପଣଙ୍କ ସହିତ ଯେଉଁଟା ସେୟାର କରିବି ଆପଣଙ୍କୁ ବହୁତ ଇଜି ଲାଗିବ, ଆପଣ ବି ବହୁତ ଇଜିଲି ବନେଇ ପାରିବେ, ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ବନେଇ ପାରିବେ ଏମିତି। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା। କ'ଣ ସବୁ ମୁଁ ଇନଗ୍ରେଡ଼ିଏଣ୍ଟ ୟୁଜ୍ କଲି, କେତେ ମେଜରମେଣ୍ଟର ବିରି ଚାଉଳ ପକେଇଲି, ସେସବୁ ଜିନିଷ ଚାଲନ୍ତୁ ଜଲ୍ଦି ସେ ଦେଖିବେ। ପ୍ରଥମାଷ୍ଟମୀ ସ୍ପେଶିଆଲରେ ମୁଁ ଯେଉଁ ହଳଦୀ ପତ୍ର ପିଠା ବନେଇବି, ଏଣ୍ଡୁରି ପିଠା, ତ ତା ପାଇଁ ମୁଁ ନେଇଛି ଏଇଠି ଦେଖନ୍ତୁ 2 କପ୍ ଚାଉଳ। ପ୍ରଥମେ ଏଇ ଯେଉଁ ଅରୁଆ ଚାଉଳ ନେଇଛି, ତାକୁ ମୁଁ 2 କପ୍ ନେଇଛି ମେଜରମେଣ୍ଟ ହିସାବରେ। ଆଉ ଏଠି ଦେଖନ୍ତୁ ବିରି ନେଇଛି 1 କପ୍, ଆଉ ଜଷ୍ଟ 1/4 କପ୍ ନେଇଛି ମୁଁ ବିରି। ତ 2 କପ୍ ଚାଉଳରେ 1 କପ୍ ଆଉ 1/4 କପ୍ ହେଉଛି ବିରି। ବର୍ତ୍ତମାନ ଏ ଦୁଇଟାକୁ ଭଲ ଭାବରେ ଧୋଇଦିଅ। ଧୋଇ ସାରିକି ଆକୁ ଆମେ ଗୋଟେ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ଆପଣ ଦେଖିପାରୁଥିବେ ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ଏହାକୁ ଚାଲନ୍ତୁ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ଆମର ଏଇଠି ବିରି ଚାଉଳ ଭଲ ଭାବରେ ଫୁଲି ସାରିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଟାକୁ ମୁଁ ଗୋଟେ ଥର ଲାଷ୍ଟ ଫାଇନାଲ୍ ୱାଶ୍ କରିଦେବି, ତାପରେ ଏଟାକୁ ଗ୍ରାଇଣ୍ଡ କରିବି। ଏବେ ଚାଲନ୍ତୁ ବିରି ଆଉ ଚାଉଳ ମିଶେଇ ମିଶେଇକି ବାଟିଦେବା। ଆଉ ଯେଉଁ ଏଇ ବ୍ୟାଟରଟା ଆମେ ବନାଉଛେ, ଏଇଥିରେ ଆପଣ ଚାହିଁଲେ ଇଡଲି ବି ବନେଇ ପାରିବେ। ବେଶୀ ପାଣିଆ କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, କାରଣ ଆମର ଏଇ ଯେଉଁ ବ୍ୟାଟରଟା ଟିକେ ଥିକ୍ ରହେ। ଆଉ ଏଠି ଦେଖନ୍ତୁ ଆମର ପୁରା ବ୍ୟାଟରଟା ସ୍ମୁଥ୍ ହେଇକି ବଟା ହେଇଗଲା। ଏମିତି ଆମେ ଆହୁରି ସବୁ ଅଳ୍ପ ଅଳ୍ପ କରିକି ବାଟିଦେବା। ଏଠି ଦେଖନ୍ତୁ ଆମର ଫାଇନାଲି ସବୁ ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଏଟାକୁ ବର୍ତ୍ତମାନ ମିକ୍ସ କରିକି ଆମେ ଭଲ ଭାବରେ ଫେଣ୍ଟିକି ରଖିଦେବା ଫୁଲିବା ପାଇଁ। ଆପଣ ଯେଉଁ ବି ବ୍ୟାଟର ବନାଉଛନ୍ତି, ଯଦି ଆପଣଙ୍କର କ୍ଲାଇମେଟ୍ ପୁରା ଥଣ୍ଡା ଥାଉଛି, ଦେନ୍ ଆପଣ କ'ଣ କରନ୍ତୁ, ରାତିରେ ରୋଷେଇବାସ ସରିଲା ପରେ ଗ୍ୟାସ୍ ଉପରେ ଟିକେ ରଖିଦିଅନ୍ତୁ। ରୋଷେଇ ସରିଲା ପରେ ଗ୍ୟାସ୍ଟା ବନ୍ଦ କରିସାରିଲା ପରେ ଯେଉଁ ଆଞ୍ଚଟା ଟିକେ ମାନେ ଆମର ଗରମଟା ଥାଏ ନା, ସେଇଥିରେ ଏଇଟା ବହୁତ ଶୀଘ୍ର ଫୁଲିଯିବ। ଆଉ ଯଦି ନହେଲେ ଆପଣଙ୍କ ପାଖରେ ଗୋଟେ ଅପସନ୍ ଅଛି, ଆପଣ ଚାହିଁଲେ ଫ୍ରିଜ୍ ଉପରେ ବି ରଖିଦେଇପାରିବେ, ଯେଉଁଟାକି ଶୀଘ୍ର ଫୁଲିଯିବ। କାରଣ ଏବେ ଶୀତ ଦିନ ଚାଲିଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ନହେଲେ 5-6 ଘଣ୍ଟାରେ ଆରାମସେ ଫୁଲିଯିବା କଥା। ତ ବର୍ତ୍ତମାନ ମୁଁ ଏଇଟା ଭଲ ଭାବରେ ମିକ୍ସ କରୁଛି। ଆଉ ଦେଖାଯାଉ 5-6 ଘଣ୍ଟାରେ ଫୁଲୁଛି କି 10 ଘଣ୍ଟାରେ ଫୁଲୁଛି, ସେଇଟା ନିର୍ଭର କରୁଛି କ୍ଲାଇମେଟ୍ ଉପରେ। ତ ଏଇଟାକୁ ମୁଁ ଏବେ ଘୋଡ଼େଇକି ରଖିଦେବି, କଭର୍ କରିକି। ଚାଲନ୍ତୁ ଏଇଟା ଗୋଟେ 4-5 ଘଣ୍ଟା ଫୁଲିବାକୁ ରଖିଦେବା। ଏବେ ଚାଲନ୍ତୁ ମୁଁ ନଡ଼ିଆ ପୁରଟା ବନେଇଦେବି, ଆଉ ନଡ଼ିଆ ପୁର ବନେଇକି ରଖିଦେବା ଆମେ। ଏଇଠି ମୁଁ ନଡ଼ିଆ ପୁର ବନେଇବି, ସେଥିପାଇଁ ନଡ଼ିଆକୁ ମୁଁ ଏମିତି କାଟି ଦେଇଛି, ଟିକେ ଟିକେ ଚୋପା ଛଡ଼େଇଛି, ଟିକେ ଟିକେ ଚୋପା ଅଛି ମଧ୍ୟ। ଆଉ ଏଇଥିରେ ଏକାଥରେ ମୁଁ 4-5ଟା ଗୁଜୁରାତି ପକେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆଉ ଗୁଡ଼ ଆଉ ଟିକେ ଗୋଲମରିଚ ଗୁଣ୍ଡ ଏସବୁ ପକେଇକି ଆମେ ଭଲ ଭାବରେ ପୁର ବନେଇଦେବା। ବର୍ତ୍ତମାନ ମୁଁ ଏଇଟାକୁ ଫାଷ୍ଟ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ ଆମର ନଡ଼ିଆ ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇଗଲା। ଆପଣ ଚାହିଁଲେ ଗୁଡ଼ ପାଗ କରିପାରିବେ, ଚିନି ପାଗ କରିପାରିବେ, କିନ୍ତୁ ଏଣ୍ଡୁରି ପିଠାଟା, ହଳଦୀ ପତ୍ର ପିଠାଟା ଗୁଡ଼ ପାଗରେ ବହୁତ ଭଲ ଲାଗେ। ତ ମୁଁ ଏତିକି ଇଏକୁ ମୁଁ 2 କପ୍ ଗୁଡ଼ ନେବି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ପୁର ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରଥମେ ଗୁଡ଼ ପକାଇ ଦେଉଛି, ଆଉ ଅଳ୍ପ ଟିକେ ପାଣି ପକାଇ ଦେଉଛି, ଗୁଡ଼ଟା ମେଲ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଗୁଡ଼ଟା ଧୀରେ ଧୀରେ ପାଣି ହେଇଗଲାଣି, ମେଲ୍ଟ ହେଇଯାଉଛି।
ବର୍ତ୍ତମାନ ମୁଁ ଏଥିରେ ନଡ଼ିଆ ପକାଇ ଦେଉଛି। ଆଉ ନଡ଼ିଆରେ ମୁଁ ଗୁଜୁରାତି ଗୁଣ୍ଡ ପକାଇଥିଲି, ଆପଣ ଚାହିଁଲେ ପରେ ବି ପକାଇ ପାରିବେ। ମୁଁ ଏକାଥରେ ଗ୍ରାଇଣ୍ଡ କରିଦେଇଛି ଗୁଜୁରାତି ପକାଇକି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି ଆପଣ ଟିକେ ଏଇଟାକୁ ଭଲ ଭାବରେ ଭାଜି ଦିଅନ୍ତୁ, ଗୁଡ଼ ପାଗ କରିଦିଅନ୍ତୁ ଟିକେ। ଆଉ ଯଦି ଆପଣ ଅଧିକା ମିଠା ଚାହୁଁଛନ୍ତି, ଅଧିକା ମିଠା ପକାଇ ପାରିବେ। ଆଉ ଯଦି ଚାହୁଁଛନ୍ତି, ଏଥିରେ ଟିକେ ଛେନା ବି ପକାଇ ପାରିବେ। ମୁଁ କେବଳ ଗୁଡ଼ରେ ଏଟାକୁ ପାଗ କରିଦେଉଛି। ଦେଖିବେ, ଧୀରେ ଧୀରେ ଏଇ ଗୁଡ଼ ବି ମେଲ୍ଟ ହେଇଯିବ। ଧୀରେ ଧୀରେ ଏଇଟା ପାଗ ହେଇକି ଆପଣ ଦେଖିବେ ନଡ଼ିଆର ମଏଶ୍ଚର ଯାକ ଟିକେ ଟିକେ ଡ୍ରାଏ ହେଇଯିବ। ପୁରା ଯଦି ନଡ଼ିଆର ପାଣି ସହିତ ରଖିବେ, ଦେନ୍ ପୁରା ପାଣିଆ ପାଣିଆ ରହିବ। ସେଥିପାଇଁ ଟିକେ ମଏଶ୍ଚର ଡ୍ରାଏ ହେଲା ପରେ ହିଁ ଆପଣ ଜାଣିବେ ଆପଣଙ୍କର ନଡ଼ିଆଟା ପାଗ ହେଇସାରିଲାଣି। ତ ବର୍ତ୍ତମାନ ମୋର ଆଉ ଟିକେ ଟାଇମ୍ ଲାଗିବ, ଆଉ ଟିକେ ମଏଶ୍ଚର ଅଛି। କାହିଁକି କହିଲେ, ଯେହେତୁ ଆପଣ ପୁରଦିଆ ପିଠା କରୁଛନ୍ତି, ଷ୍ଟଫିଂ ବାଲା କରୁଛନ୍ତି, ଦେନ୍ ଆପଣ ଯଦି ବେଶୀ ମଏଶ୍ଚର ବାଲା ରଖିଦେବେ, ଦେନ୍ ଆପଣଙ୍କ ପିଠା ପୁରା ମାନେ ପୁରା ଗୁଡ଼ର କଲର୍ ପଳେଇ ଆସିବ। ସେଥିପାଇଁ ଟିକେ ଡ୍ରାଏ କରିକି ରଖନ୍ତୁ। ଆପଣ ଦେଖିପାରୁଥିବେ ନଡ଼ିଆର ମଏଶ୍ଚରଟା ପୁରା ଡ୍ରାଏ ହେଇଗଲାଣି ଆଉ ବିଲକୁଲ ପାଣିଆ ଲାଗୁନି। ବର୍ତ୍ତମାନ ମୁଁ ଏଇଟାକୁ ଗ୍ୟାସ୍ ବନ୍ଦ କରିଦେଉଛି, ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଯେତେବେଳେ ପିଠା କରିବା, ସେତେବେଳକୁ ଆମେ ଏଥିରେ ଷ୍ଟଫିଂ ଦେବା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବେ। ଆଉ ଏମିତି ହିଁ ଆପଣ ଟିକେ ରଖିଦିଅନ୍ତୁ ଥଣ୍ଡା ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆମ ଆଣଟା ଭଲ ଭାବରେ ଫୁଲିଲାଣି କି ନାହିଁ। ଆଉ ଆପଣ ଦେଖିକି ଜାଣିପାରୁଥିବେ ଆମର ବ୍ୟାଟରଟା ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏଠି ଦେଖନ୍ତୁ, ବ୍ୟାଟରଟା କେଡ଼େ ସୁନ୍ଦର ଫୁଲିଛି। ବର୍ତ୍ତମାନ ଆମେ ଦରକାର ଅନୁଯାୟୀ ବ୍ୟାଟରଟା ନେବା। ଆଉ ଏଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ବେଟର ଯଦି ବେଶୀ ବହଳିଆ ବହଳିଆ କରିବେ ନା, ସେ ମୋଟା ମୋଟା ପିଠା ହେବ। ସେଥିପାଇଁ ଟିକେ ବ୍ୟାଟରର କନସିଷ୍ଟାନ୍ସିଟା ଏମିତି ରଖନ୍ତୁ। ତ ଏଇଠି ଆମର ବ୍ୟାଟର ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ହଳଦୀ ପତ୍ର ଏସବୁ ଓଡ଼ିଶାରୁ ମଗେଇଥିଲି, ତ ଆକୁ କାଟିକି ଛୋଟ ଛୋଟ ଧୋଇକି ରଖିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପିଠା। ଆଉ ମୁଁ ସେପଟେ ପାଣି ବି ଗରମ କରିବାକୁ ବସେଇ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ପିଠାଟା ବନେଇବା। ଏଇଠି ମୁଁ ଷ୍ଟିମରରେ ପାଣି ଗରମ କରୁଛି, ପାଣିଟା ଗରମ ହଉ। ଆଉ ଏମିତି ବି ପତ୍ର ନେବା, ଏମିତି ଟିକେ ସ୍ପ୍ରେଡ୍ କରିଦେବେ ଆଗେ। ବହୁତ କମ୍ କମ୍ ଆଣ ମୁଁ ନିଏ, କାରଣ ବେଶୀ ମୋଟା ମୋଟା ମୋତେ ଏତେ ପସନ୍ଦ ନାହିଁ। ଆଉ ଏମିତି ଗୁଡ଼ ପାଗଟାକୁ ପକାଇ ଦିଅନ୍ତୁ। ନଡ଼ିଆ ପୁରକୁ ଭଲସେ ଦେବା ଟିକେ ଅଧିକା। ଆଉ ଏଇଟାକୁ ଏମିତି ଧରନ୍ତୁ ଆଉ ଏମିତି ଆକୁ କଭର କରନ୍ତୁ। ଏମିତି ରଖିଦେବା। ବର୍ତ୍ତମାନ ଆମେ କଭର କରିକି ଏହାକୁ ଗୋଟେ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇଦେବା। 20 ମିନିଟ୍ ପରେ ମୁଁ ଗ୍ୟାସଟା ବନ୍ଦ କରିଦେଇଛି। ଆଉ ଆମେ ଆଉ 5 ମିନିଟ୍ ଟିକେ ୱେଟ୍ କରିବା, ଷ୍ଟିମ୍ ଯାକ ବାହାରି ସାରୁ, ତାପରେ ଆମେ ଏଇଟାକୁ ଓପେନ୍ କରିବା। 10 ମିନିଟ୍ ହେଇଗଲାଣି, ମୁଁ ଏବେ ଲିଡ୍ ଓପେନ୍ କରୁଛି। ଆଉ ଏଇଠି ଆମର ହଳଦୀ ପତ୍ର ପିଠା ପୁରାପୁରି ରେଡ଼ି। ଆଉ ଏଇଟାକୁ ଚାଲନ୍ତୁ ବାହାରକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ତା ପତ୍ର ଛଡ଼େଇବା, ନହେଲେ ଆପଣଙ୍କ ପିଠା ଭାଙ୍ଗିଯିବ। କି ଗରମ ହେଇଛି ଲୋ ମା! ହଳଦୀ ପତ୍ର ପିଠା ବୋଧେ ମୁଁ ବହୁତ ଦିନ ପରେ ଖାଇବି, କାହିଁକି କହିଲେ ସବୁବେଳେ ଏଇଠି ଥାଏ, ହଳଦୀ ପତ୍ର କେଉଁଠି ମିଳେ ମୋତେ ଜଣା ନାହିଁ। ତ ମୋ ଫ୍ରେଣ୍ଡସ୍ କେମିତିକି ନେଇକି ଆସିଲେ ଓଡ଼ିଶାରୁ, ଯାହାଫଳରେ ଆଜି ସେ ଭାଗ୍ୟ ମୋର ଯେଉଁଟାକି ମୁଁ ହଳଦୀ ପତ୍ର ପିଠା ଖାଇପାରିବି। ଜାଣିଛନ୍ତି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ହଳଦୀ ପତ୍ର ପିଠା। ଦେଖନ୍ତୁ, ଏତିକି ପିଠା ରେଡ଼ି ହେଇଗଲା। ନେକ୍ସଟ ଆଉ ଗୋଟେ ଭାରି ବସେଇବି ମୁଁ ଏବେ।
ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଛଡ଼େଇକି କଭର୍ ଦେଖେଇବି। ଆକ୍ଚୁଆଲି ନା ପତ୍ର ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ କଷ୍ଟ ହେଉଛି, ସେଥିପାଇଁ ମୁଁ ଟିକେ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି। ଗରମ ଅଛି, ବଟ୍ ଷ୍ଟିଲ୍ ମୁଁ ଟିକେ ଟିକେ ସ୍ଲୋଲି ପତ୍ର କାଢ଼ି କାଢ଼ିକି ଦେଖାଉଛି। ଦେଖୁନ, ଭାଙ୍ଗି ଯାଉଛି, କେତେ ନରମ ହେଇଛି ପିଠା। ଆକ୍ଚୁଆଲି ନା ମୁଁ ପିଠାକୁ ନା ଟିକେ ପତଳା କରିବାକୁ ପସନ୍ଦ କରେ। ମୋଟା ମୋଟା ପିଠା, ସେଥିରେ ପୁର ଟିକେ କମ୍ କମ୍ ଲାଗୁଥିବ, ମୋତେ ପସନ୍ଦ ନାହିଁ ସେମିତି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ମୋ ପୁର ଯାକ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ଗରମ ହେଇଛି ଲୋ ମା। ଆଉ ଇଏ ଆମର ପିଠା ଦେଖନ୍ତୁ। ବର୍ତ୍ତମାନ ଏ ପିଠାକୁ ମୁଁ ଦେଖାଇ ଦେଉଛି ଆର ସଫ୍ଟନେସ୍ଟା। ଦେଖନ୍ତୁ, ପିଠା କେମିତି ଛିଡ଼ି ଯାଉଛି। ଆଉ ଏଇଠି ଦେଖନ୍ତୁ, ଦେଖିପାରିଲେ ଆର ଷ୍ଟଫିଂ ଦେଖନ୍ତୁ, ମାନେ କେତେ ଭର୍ତ୍ତି ହେଇଛି ଆଉ ଏଇ ବ୍ୟାଟର କେତେ ପତଳା ଅଛି। ମୋର ଇଣ୍ଟେନସନ୍ ଏମିତି ହିଁ ଥିଲା। ଦେଖନ୍ତୁ, ନହେଲେ ଆପଣ ଦେଖିଥିବେ ମୋଟା ମୋଟା ପିଠାରେ ଖାଲି ଆଣ ଏତେ ବ୍ୟାଟର ମୋଟା ମୋଟା ଥିବ ଆଉ ପୁର ବହୁତ କମ୍ ଥିବ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ, ଏମିତି ଟିକେ ପତଳା ପତଳା ବନାନ୍ତୁ। ଆଉ କେମିତି ଲାଗିଲା ମୋ ଏଣ୍ଡୁରି ପିଠାର ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଟ୍ରାଏ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.